ବାଇଗଣ ଭଜା ପୁରା ବୋବାଲିଆଟା। ନନଭେଜ ଭୁଲିଯିବ, ଏତେ ଟେଷ୍ଟ, ନନଭେଜ ଆଉ ନନଭେଜ ଭୁଲିଯିବ।
ଟୋଟାଲି ଭ୍ୟାଲ୍ୟୁ ଫର୍ ମନି, ମାନେ ଗୋଟି ଗୋଟି ପଇସା ବସୁଲ ହବ।
ଭାଇ ମାନେ, ଆଜି ପୁଣି ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଭେଜ୍ ହୋଟେଲରେ, ବଢ଼ିଆ ହୋଟେଲରେ।
ତ ସବୁବେଳେ ତ ଆଇଁଷ ଆଇଁଷ, ନନଭେଜ ନନଭେଜ ଚାଲିଛି।
ସବୁବେଳେ ତ ନନଭେଜ ଖିଆ ହେଉଛି, ଆଜି ଗୋଟେ ଭେଜ୍ର ପୁରା କ୍ୱାଲିଟି ଉପରେ ଖିଆଯିବ। ଆଉ ଯେଉଁମାନେ ବହୁତ ଜଣ ପୁରା ଭେଜ୍ ହିଁ ଖାଉଛନ୍ତି, ନନଭେଜ୍ ଖାଉନାହାନ୍ତି। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ବାରରେ ହିଁ ନନଭେଜ୍ ଖାଉନାହାନ୍ତି, ଆଉ ଆଜି ପୂଜା ଅଛି, ତ ସେଇମାନଙ୍କ ପାଇଁ ବହୁତ ଭଲ ହୋଟେଲଟା।
ତ ଏଠି ଭେଜ୍ର ମାନେ ବିନା ପିଆଜ ରସୁଣ, ପିଆଜ ରସୁଣ ବି ମଧ୍ୟ ୟୁଜ୍ କରୁନାହାନ୍ତି ହୋଟେଲରେ।
ପୁରା ବିନା ପିଆଜ ରସୁଣ।
ତ ଆମେ ଶୁଣିକି ଆସିଲୁ ଗୋଟେ ଭଲ ମିଳେ ଏଠି। ତ ଖରା ତ ଦେଖୁଛନ୍ତି ବହୁତ ଜୋର କରିଛି।
ଆସି ଆମେ ପହଞ୍ଚି ଯାଇଛୁ ସୋର ମାର୍କେଟରେ, ଯେଉଁଟା ଆମର ସୋର ମାର୍କେଟରୁ ତଳ ସର୍ଭିସ ରୋଡ଼ରେ ଯେଉଁଟା ଭଦ୍ରକ ଆଡ଼କୁ ଯାଇଛି, ସେଇ ରୋଡ଼ରେ ବସ୍ ଷ୍ଟପ୍ ପାଖରେ ଲେଫ୍ଟ ସାଇଡ଼୍ରେ ହୋଟେଲଟା ପଡ଼ିବ, ହୋଟେଲ ନିର୍ମାଲ୍ୟ।
ଲେଫ୍ଟ ସାଇଡ୍ରେ ପଡ଼ିବ, ଲେଫ୍ଟ ସାଇଡ୍ରେ ବାସ୍।
ନାଁଟା ତ ବହୁତ ବଢ଼ିଆ ହେଇଛି। ଭିତରକୁ ଯାଇ ଦେଖିବା ଖାଇବାଟା କେମିତି।
ଖାଇବାଟା ନାଁକୁ ମ୍ୟାଚ୍ କରୁଛି କି ନାହିଁ। ତ ଖରା ବହୁତ ହେଲାଣି, ଭିତରକୁ ଯିବା।
ପଖାଳ ବି ମିଳୁଛି ଏଠି, ଦହି ପଖାଳ। ତ ଭାଇମାନେ, ଏଠି ମିଠା ବି ମିଳୁଛି, ସବୁ ପ୍ରକାର ମିଠା, ଛେନାପୋଡ଼ ଭଲ ବି ମିଳୁଛି ଏଠି, ଆପଣ ନେଇପାରିବେ। ତାଙ୍କର ଏଇଟା ରିସେପସନ୍। ଆମେ ଆସିକି ଅଲରେଡ଼ି ବସି ଯାଇଛୁ, ଅର୍ଡ଼ର ବି ଦେଇଦେଇଛୁ।
ଅର୍ଡ଼ର ଦିଆହେଇଛି ଗୋଟେ ଦହି ପଖାଳ ଆଉ ଗୋଟେ ଭେଜ୍ ମିଲ୍।
ଗୋଟେ ଭେଜ୍ ମିଲ୍ ଆଉ ସବୁ ତ ଭେଜ୍, ସେ ଦହି ପଖାଳ ବି ଭେଜ୍, ଭାତ ଆଉ ଗୋଟେ ପଖାଳ, ଦହି ପଖାଳଟେ ଗରମ ଭାତରେ ଖିଆଯିବ।
ନନଭେଜ୍ ତ ଏଠି ମିଳେନି, ସବୁ ଭେଜ୍ ଟୋଟାଲ, ବିନା ପିଆଜ ରସୁଣ, ବିନା ପିଆଜ। ବାକି ଅର୍ଡ଼ର ଆସୁ, କେମିତି କ'ଣ ହେଇଛି ଖାଇ କହିବା।
ଦେଖିବା କ'ଣ କ'ଣ ସବୁ ରହୁଛି ଆଇଟମ୍, କ'ଣ ଖାଇ କହିବା।
ଆଉ
ପୁରା ବୋବାଲିଆ ଆଇଟମ୍ ଆସିଛି ପୁରା ଭେଜ୍ରେ। ଏଟା ହେଲା ଆଳୁ ଚୋଖାଟା, ପୁରା ମସ୍ତ ହେଇଛି, ପୁରା ସିମ୍ପଲ୍ ହେଇଛି, ପିଆଜ ନାହିଁ, କିଛି ନାହିଁ। ଏଟା ହେଲା ବାଇଗଣ ଗୋଟେ ଫାଳି ଭଜା, ଆଉ ଏଇଟା ହେଲା ଭେଣ୍ଡି ମସଲାଟା, ପୁରା ଚଟଚଟିଆ ଟିକେ ହେଇଛି।
ଭେଣ୍ଡି ମସଲା,
ଆଉ ଏଇଟା ଗୋଟେ ଭଜା, ଭେଣ୍ଡି ବିନ୍ସ ଆଳୁ ପଡ଼ି ଗୋଟେ ଭଜା ହେଇଛି। ବାକି ଏଇଟା ପଖାଳର ଫେମସ୍ ବଡ଼ିଚୁରା, ଆଉ ଏଠି ଆଚାର।
ବଡ଼ି ଚୋରା,
ଏତିକି ତାଙ୍କ ମିଲ୍ରେ ରହୁଛି। ବାକି ଆମେ ଏକ୍ସଟ୍ରା ମଗେଇଛୁ ଗୋଟେ କଲରା ଚିପ୍ସ, ତା ସହିତ ଏଇଟା ଗୋଟେ ଦହି ବାଇଗଣ, ଆଉ ଗୋଟେ ମସରୁମଟା, ଆଉ ଗୋଟେ ପନିର, ଏତିକି ଏକ୍ସଟ୍ରା। ବାକି ତାଙ୍କର ଭେଜ୍ ମିଲ୍ରେ ବି ସେମ୍ ରହୁଛି, ପଣସ କଠାର ଗୋଟେ ତରକାରୀ ରହୁଛି, ଆଳୁ ପୋଟଳ ରହୁଛି, ଆଉ ଗୋଟେ ନର୍ମାଲ ଯେମିତି ପଖାଳରେ ଭଜା ସେମିତି ରହୁଛି। ଆଉ ଏଇଟା ହେଲା ଆଳୁ ଭର୍ତ୍ତା, ଆଉ ଏଇଟା ଗୋଟେ ଖଟାଟେ ଦେଇଛନ୍ତି।
ଖଟା,
ଏଇଟା ଡାଲିଟା ବି ଦେଖିଲେ ତ ଭଲ ଲାଗୁଛି, ଦେଖିବା ଖାଇକି। ଆଉ ଭାତ। ବାକି ଏଗୁଡ଼ା ସବୁ ବେଶୀ ପ୍ରାଇସ୍ ନାହିଁ, 30 ଟଙ୍କା 50 ଟଙ୍କା ଭିତରେ ସବୁ ପ୍ଲେଟ୍ ପ୍ରାଇସ୍। ଖାଇକି ପୁରା ମନ ଶାନ୍ତି ହେଇଯିବ। ଗୋଟେ ମାନେ ନର୍ମାଲ ପ୍ରାଇସ୍ ଏତେ ଭଲ ଖାଇବା, ଦେଖିକି ତ ବହୁତ ଭଲ ଲାଗୁଛି, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ ଫାଷ୍ଟ ବାଇଟ୍ ଦେଖିବା, ମୁଁ ଫାଷ୍ଟ ପଖାଳ ଟ୍ରାଏ କରିବି, ଦେନ୍ ସବୁ ଗରମ ଭାତଟା ଟ୍ରାଏ। ପୁରା କଞ୍ଚା ଲଙ୍କା ଲେମ୍ବୁ ମାରିକି ଦହି ପଖାଳ ପୁରା ଗୋଳେଇ ଦେଇଛି। ଫାଷ୍ଟ ବାଇଟ୍, ଆହା, ଆମ୍ବ କଷି ଅଦା ପଡ଼ିକି ପୁରା କ୍ୱାଲିଟି। ଆଳୁ ଭର୍ତ୍ତା ପୁରା ଦେଶୀ ଖାଇବା। ଆଉ ଗୋଟେ ବାଇଟ୍ ଯିବ। କାକୁଡ଼ି, ବଡ଼ିଚୁରା, ଭେଣ୍ଡି ମସଲା, ବାଇଗଣ ଭଜା, ପୁରା ବୋବାଲିଆଟା। ପଖାଳ ପୁରା ମଜା ଆସିଗଲା। ଏ ଖରାକୁ ଗରମକୁ ଏତେ ଟେଷ୍ଟ ଲାଗୁଛି, ନିଶ୍ଚିତ ସେ ଥରେ ଟ୍ରାଏ କରିବେ।
ଶାଗଟା
ଶାଗଟା ହେଇନଥିଲା, ପଛରେ ହେଲାଣି, ଗରମ ଗରମ ଶାଗ ପୁରା।
ବଢ଼ିଆ ହେଇଛି, କେମିତି ଲାଗୁଛି? ବହୁତ ବଢ଼ିଆ। ଡାଲି ବେଶୀ ପାଣିଆ ନାହିଁ, ପୁରା ଠିକ୍ ଅଛି, ଭଲ ଅଛି। ବାକି ଏ ଯେଉଁ ଆଇଟମଟା ଦେଖିଲି ପଣସଟା, କ'ଣଟା ଏଇଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି।
ମଗେଇଥିଲୁ ଏକ୍ସଟ୍ରା ଦହି ବାଇଗଣଟା, ବହୁତ ଟେଷ୍ଟି ଅଛି। ତାପରେ ପନିର ବି ଏକ୍ସଟ୍ରା ମଗେଇଥିଲୁ ଆମେ, ପନିର ବଢ଼ିଆ ଅଛି।
ମସରୁମଟା ପୁରା ଏକ ନମ୍ବର।
ମସରୁମଟା ମୁଁ ଟେଷ୍ଟ କରିନି। ମସରୁମ୍ ବଢ଼ିଆ ଟେଷ୍ଟ ଅଛି।
ନନଭେଜ ଭୁଲିଯିବେ, ଏତେ ଟେଷ୍ଟ ନନଭେଜ।
ନନଭେଜ ଭୁଲିଯିବ।
ଆମ୍ବ ଖଟା ଦେଇଦେଲେ।
ତାପରେ ଖାଇବା କିଛି ରିଚ୍ ରାଗ ଗର୍ଜିଅସ୍ ନାହିଁ, ଘର ଖାଇବା ଭଳିଆ ଖାଇବା।
ଆଉ ସବୁ ଖାଇବା ଏତେ ସୁନ୍ଦର ହେଇଛି, କହିଲେ ବି ଆପଣ ଜାଣିପାରିବେନି। ନିଜେ ଆସିକି ଟ୍ରାଏ କରିବେ।
ନିଜେ ଆସିକି ଟ୍ରାଏ କଲେ ହିଁ ଜାଣିବେ। ତାପରେ ଏଇଟା ମସରୁମ୍ ଭାତରେ ଗୋଳେଇ ଗୋଟେ ବାଇଟ୍ ନେବା।
ମସରୁମ୍ ପୁରା
ପୁରା ଟେଷ୍ଟି, ସ୍ମୁଥ୍, ବହୁତ ଟେଷ୍ଟି।
ତ ପିଆଜ ରସୁଣ ମସଲା ଦେଇକି ଯେତେ ଟେଷ୍ଟ ନ ହେଉଛି,
ବିନା ପିଆଜ ରସୁଣରେ ହେଇଛି ବୋଲି ଜାଣିପାରିବେ।
ବଢ଼ିଆ। ଆଉ ଗୋଟେ ଏକ୍ସଟ୍ରା ନୁହଁ, ମୁଁ ପଖାଳରେ ପଣସ କଠା ଦେଇନଥିଲି।
ମଗେଇଛୁ। ଆଉ ଗୋଟେ ପଣସ ତରକାରୀ ଗୋଳେଇ।
ମାତ୍ର 70 ଟଙ୍କାରେ ମିଲ୍ ଆପଣ ଭାତ, ଆଳୁ ଚୋଖା, ପୋଟଳ ଆଳୁ ତରକାରୀ, ପଣସ କଠା ଆଉ ଗୋଟେ ଭଜା, ବହୁତ ଭେରାଇଟି ଖାଇପାରିବେ। ଠିକ୍। ଆଉ ବାକି ଯେତିକି ଏକ୍ସଟ୍ରା ଆଇଟମ୍ ସେ ବି ବେଶୀ ପଇସା ନୁହେଁ, 20 ଟଙ୍କାରୁ 50 ଟଙ୍କା ଭିତରେ। ନାଇଁ, ହେଇଛି, ବହୁତ ପଖାଳ ଦେଉଛନ୍ତି।
ତାପରେ ଏଇ ଯେଉଁ ଥାଳିଟା ଦେଇଛନ୍ତି, ଭେଜ୍ ଥାଳିଟା, ତା ତଳେ ଶାଳ ପତ୍ର ପକେଇ ଏଇଟା ଯେଉଁ ଭଳିଆ କ୍ଲିନ୍ ଷ୍ଟାଇଲରେ ସେ ଦେଇଛନ୍ତି, ମୋତେ ବହୁତ ହି ପସନ୍ଦ ଆସିଲା। ପୁରା ଗୋଟେ ଟ୍ରାଡିସନାଲ ଫିଲ୍ ହେଉଛି।
ବହୁତ ଜଣ ଭେଜରେ ବହୁତ ମସଲା ଦେଇ ଦିଅନ୍ତି, ଟିକେ ମିଠା ଲାଗେ, ସେ ଜିନିଷ ନାହିଁ, ପୁରା ପରଫେକ୍ଟ, ପୁରା ପରଫେକ୍ଟ ସବୁ ଖାଇବା ଭଳିଆ। ଆମର ଏପଟେ ପ୍ରାୟ ଲୋକ ଭେଜରେ ହିଁ ଏଇ ହୋଟେଲକୁ ଆସନ୍ତି। ମୁଁ ଶୁଣିଥିଲି ବହୁତ ଦିନ ତଳେ,
ତାପରେ ଏଇ ଯେଉଁ ଫୁଡ୍ ଅଛି, ଏଥିରେ ପିଆଜ ରସୁଣର କୌଣସି ଅଭାବ ଫିଲ୍ ହିଁ ହୁଏ।
ବହୁତ ଦିନ ତଳେ ଖାଇଥିଲି, ଭଲ ଲାଗିଥିଲା। ଭାବିଲି ଖାଲି ଗୋଟେ ଭିଡ଼ିଓ ହଉ। ବହୁତ ଦିନ ମାନେ 3-4 ବର୍ଷ ତଳେ ମୁଁ ଖାଇଥିଲି, ସେତେବେଳେ ବହୁତ ଟେଷ୍ଟ ଲାଗୁଥିଲା। ଯେତେବେଳେ ବି ଆପଣ ବାଲେଶ୍ୱର ଆସୁଛନ୍ତି, ବାଲେଶ୍ୱର ପଟେ ଯାଉଛନ୍ତି, ସୋର ପଟେ ତ ନିଶ୍ଚୟ ନିଶ୍ଚିତ ଯିବେ ନିହାତି। ଯଦି ଭେଜ୍ ଖାଇବାକୁ ଇଚ୍ଛା, ଏଇଠି ଟ୍ରାଏ କରି ଯାଆନ୍ତୁ, କେବେ ବି ନିରାଶ ହେବେନି, ଏତେ ଭଲ ଖାଇବା।
ମଜା ଆସିଯିବ, ତା ଗ୍ୟାରେଣ୍ଟି ଆମେ
ବାକି ଆମେ ଏବେ ଖାଇବା ପୁରା ଏନ୍ଜୟ କରିବୁ। ଖାଇସାରିକି କେତେ କ'ଣ ପ୍ରାଇସ୍, କ'ଣ କ'ଣ ଟୋଟାଲ୍ ପ୍ରାଇସ୍ ହେଲା,
ସବୁ ଡିଟେଲ୍ସ କହିବୁ। ଆଉ
ଫାଇନାଲି ଖିଆପିଆ ସରିଲା। ଆଉ ଖାଇବା ବହୁତ ଜବରଦସ୍ତ ଥିଲା। ଯଦି କେବେ ଆପଣ ନନଭେଜ୍ ଭେଜ୍ ଖାଉଛନ୍ତି, ନନଭେଜ୍ ଖାଉନାହାନ୍ତି ଆଉ ଭେଜ୍ ଖାଇବାକୁ ପସନ୍ଦ କରୁଛନ୍ତି, ନିହାତି ଏଇ ହୋଟେଲକୁ ଆସିକି ଥରେ ଖାଇବେ, ପୁରା କ୍ୱାଲିଟି ଲାଗିବ।
ଏଇଠିକି ଆସନ୍ତୁ, ନିହାତି ଏଇଠିକି ଆସନ୍ତୁ। ତାପରେ
ଆଉ ପ୍ରାଇସ୍ ବହୁତ କମ୍ ପଇସାରେ, ବହୁତ, ହଁ, ବହୁତ ମାନେ ବହୁତ କମ୍
ରହୁଛି ଜେନୁଇନ୍ ପ୍ରାଇସ୍। ଖାଇବା କଥା କହିବାକୁ ଗଲେ ଟୋଟାଲି ଭ୍ୟାଲ୍ୟୁ ଫର୍ ମନି, ମାନେ ଗୋଟି ଗୋଟି ପଇସା ବସୁଲ ହବ।
ବସୁଲ ହେବ। ତାପରେ ଆମର ଛୋଟ ଛୋଟ ଏଇ ଯେଉଁ ଦହି ବାଇଗଣ 20 ଟଙ୍କା, କଲରା ଚିପ୍ସଟା 20 ଟଙ୍କା, ମସରୁମ୍ ଗୋଟେ ଭଲ କ୍ୱାଣ୍ଟିଟିର ଦେବେ 50 ଟଙ୍କା। ତ ଏଗୁଡ଼ା ଏକ୍ସଟ୍ରା ଆପଣ ମଗେଇକି ଖାଇପାରିବେ।
ପନିର 50 ଟଙ୍କା।
ତ ଏକ୍ସଟ୍ରା ମିଲ୍କୁ ଯଦି ଆମେ ହିସାବ କରିବା, ଗୋଟେ ଭେଜ୍ ମିଲ୍ 100, ନାଇଁ, 300
ଏକ୍ସଟ୍ରା ମଗେଇ ଖାଇପାରିବେ। 300 ଟଙ୍କା ଆରାଉଣ୍ଡ ଗୋଟେ ନୁହେଁ, ମାନେ 2 ଜଣ ଖାଇଲେ 300 ଟଙ୍କା।
ନାଇଁ, ଯଦି ଆପଣ ଗୋଟେ ମିଲ୍ ଭେଜ୍ ମିଲ୍ ମାନେ ମସରୁମ୍ ଆଉ ଇଏ ସହିତ ମଗେଇବେ, ମସରୁମ୍ ସହିତ ଗୋଟେ ପନିର ସହିତ 50 ଟଙ୍କା ଖାଲି ଏକ୍ସଟ୍ରା ପଡ଼ିବ। ଆଉ ଖାଇବା ପୁରା ଏକ ନମ୍ବର।
ତାପରେ ମିଲ୍ର ରେଟ୍ ଥିଲା 80 ଟଙ୍କା, 70 ଟଙ୍କା ଭେଜ୍ ମିଲ୍ର ରେଟ୍ ଥିଲା, 80 ଟଙ୍କା ଥିଲା।
70 ଟଙ୍କା ଭେଜ୍ ମିଲ୍ର 70, ଦହି ପଖାଳଟା ତାଙ୍କର 80। ଆଉ ଯାହା ବି ହଉ, ଖାଇବା ବହୁତ ଭଲ ଥିଲା।
ରହିଲୁ, ବାଏ ବାଏ, ଦେଖା ହବ ନେକ୍ସଟ ଆଉ ଗୋଟେ ଆଉ ଗୋଟେ ଭିଡ଼ିଓରେ, ପୁଣି ଆଉ ଗୋଟେ ଭଲ ଭିଡ଼ିଓରେ, ନନଭେଜ୍ ଭିଡ଼ିଓରେ, ପୁରା ପିଓର ନନଭେଜ୍, ନହେଲେ ଆଉ କିଛି ଦେଶୀ ଭିଡ଼ିଓ ଯଦି ଆମେ ଆଣିବାକୁ ଚେଷ୍ଟା କରୁଛୁ ଗାଁ ଗହଳି ଭିତରେ, ନିଶ୍ଚିତ ନେଇକି ଆସିବୁ।
ଜୟ ଜଗନ୍ନାଥ, ଗୁଡ୍ ବାଏ।
ରହିଲୁ, ବାଏ ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍।